ଶଙ୍ଖି ବିଲେଇଟିଏ ଥିଲା। ତା ମାଲିକ ପାଖରେ ସେ ଖୁବ ଆରାମରେ ଥିଲା। ତା ମାଲିକ ଦିନେ ତାକୁ ଛାଡ଼ି ବହୁ ଦୂରକୁ ଚାଲିଗଲା। ଶଙ୍ଖି ବିଲେଇଟି ନିଜ କର୍ମକୁ ଆଦରି ପଡ଼ି ରହିଥାଏ। ଭୋକ କଲେ ମ୍ୟାଉ ମ୍ୟାଉ ହେଇ ସମସ୍ତଙ୍କ ପଛରେ ଗୋଡ଼ାଏ। କିଏ ପାହାର ଦିଏ ତ କିଏ ଆହାର ମୁଠାଏ ଦିଏ। ହେଲେ ଶଙ୍ଖି ବିଲେଇଟି ସେମିତି ପଡ଼ି ରହିଥାଏ। ଯିବ ବା କୁଆଡ଼େ? ତା ମାଲିକ ପରା ତାକୁ ସେଠି ଛାଡ଼ି ଦେଇ ଯାଇଛି।
ଆବେ, ସେ ବକବାସ ବନ୍ଦ କର। ତୋ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏ, ଶାଢ଼ୀ ନେ, ଶୀଘ୍ର ଭଲସେ ଆଇରନ୍ କରିଦେ। ଆଇରନ୍ ହେଲେ ମୁଁ ପାର୍ଟି ପିନ୍ଧିଯିବି। ଏ, ଧର ଶାଢ଼ୀ।
କରିଦଉଛି ବୋହୂ। ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି? ମତେ ପାଣି ଗିଲାସ ଆଣି ଦିଅନ୍ତୁନି।
ଆବେ, ପାଣି ନୁହଁ, କହ ତୋତେ ବିଷ ଦେବି, ବିଷ। କାମ କଲାବେଳକୁ ତୋର ଯେତିକି ଅଭିନୟ ସବୁ ବାହାରି ଯାଉଛି ନା, ତୋ ଅଭିନୟ ଆଜି ରଙ୍ଗ ଛଡଉଛି। କାମ କରିବାକୁ ସବୁ ବାହାନା ଦେଖେଇବୁ। ଏଇ, ତୁ ଟ୍ରାଜେଡି କୁଇନ୍ ହେଲେ ମୁଁ ବି ଡେଭିଲ କୁଇନ୍।
ଭାଉଜ, ମୋ ବୋଉକୁ ଏମିତି ଗୋରୁ ଗାଈ ଭଳି ପିଟୁଛ କାହିଁକି?
ନାଇଁ, ତୋ ବୋଉକୁ ଧୂପ ଚନ୍ଦନ କାଠି ଦେଇ ଖାଲି ପୂଜା କରିବି, ପୂଜା। ଏଇ, ଘର ତ ବାଣ୍ଟ ସରିଛି, ଏ ଘର ସଦସ୍ୟ ବି ବାଣ୍ଟ ହେଇଯାଇଛନ୍ତି। ଏଇ, ତୁ ଏପଟୁ କଣ ପାଇଁ ଆଇଛୁ? କାହିଁକି ଆସିଛୁ ବେ?
ତୁ ଆସିଛୁ, ବହୁତ ଭଲ କରିଛୁ। ତା ନହେଇଥିଲେ ଏ ଉଗ୍ରଚଣ୍ଡୀ ବୋଉଟା ମତେ ମାରି ଦେଇଥାନ୍ତା।
ତୋ ଦେହ ତ ଭୀଷଣ ତାତି, ତାତିରେ ଖଇ ଫୁଟୁଛି। ତୋ ଦେହ କଣ?
2 ଦିନ ହେଲାଣି ମତେ ଜର।
ଔଷଧ ଖାଇଛୁ ନା ନାହିଁ?
ଦି ମୁଠା ଖାଇବାକୁ ପାଉନି, ସେଠି ଔଷଧ କଥା ଆଶା କରିବି କେମିତି? ସେଇ ଜରରେ ଏ ଘରର ସବୁ ପାଇଟି କରୁଛି। କାଇଁ ହଠାତ୍ ମୋ ମୁଣ୍ଡଟା ବୁଲେଇଦେଲା ଯେ ମୁଁ ବୋହୂକୁ ଟୋପାଏ ପାଣି ମାଗିଲି। ହେଲେ ବୋହୂ ମତେ ଏଇଠି ମାଡ଼
ନାଇଁ ବୋଉ, ନାଇଁ, ତୁ ବ୍ୟସ୍ତ ହେନା, ମୁଁ ତତେ ମେଡିକାଲ ନେଇଯିବି। ତୁ ଭଲ ହେଇଯିବୁ ବୋଉ, ତୁ ଭଲ ହେଇଯିବୁ।
ଆବେ, ମେଡିକାଲ ଯିବୁ? ଏଇ, ମୋ ଶାଢ଼ୀଟାକୁ ଆଇରନ୍ କରିବ କିଏ?
ଶାଢ଼ୀ?
ହଁ, ଶାଢ଼ୀ। ମୁଁ କାଲିଠାରୁ ଦେଇଥିଲି, ଏ ଶାଢ଼ୀଟା ଆଇରନ୍ ହେଲେ ମୁଁ ଆଜି ସନ୍ଧ୍ୟାକୁ ପାର୍ଟି ପିନ୍ଧିଯିବି। ଏପର୍ଯ୍ୟନ୍ତ ଶାଢ଼ୀଟା ଆଇରନ୍ ହେଇନି।
ତମ ଶାଢ଼ୀ ଆଇରନ୍ ହବା ଦରକାର ତ? ତାହେଲେ ଠିକ ଅଛି। ତାହେଲେ ବୋହୂ କାହିଁକି? ଦିଅ ତମ ଶାଢ଼ୀ, ମୁଁ ଆଇରନ୍ କରିଦେବି।
ଠିକ ଅଛି, ନିଅ।
ମୋ ଭାଉଜ ରାଣୀ ଏ ଶାଢ଼ୀ ପିନ୍ଧି ପାର୍ଟିକୁ ପାର୍ଟି କରିବାକୁ ଯିବେ। ତାଙ୍କେ ଏତେ ମନ କରିଛନ୍ତି ଯେତେବେଳେ, ତାଙ୍କ ମନକୁ ମୁଁ ବି ଭାଙ୍ଗିଦେବିନି। ଏଇ ଦେଖ, ତମ ଶାଢ଼ୀ କେମିତି ଆଇରନ୍ ହଉଛି। ତମ ଶାଢ଼ୀ ଆଇରନ୍ ହେଇଗଲା।
ୟୁଜଲେସ୍, ତୋର ଏତେ ସାହସ! ତୋର ଦାମିକା ଶାଢ଼ୀଟାକୁ ଦଳି ଚକଟି ନଷ୍ଟ କରିଦେଲୁ। ତତେ ଆଜି ମୁଁ ଜମା ଛାଡ଼ିବିନି। ତତେ
ହୁସିଆର ଭାଉଜ, କଣ ଭୁଲିଗଲ? ସେଦିନ ହାତଟାକୁ ମୋଡ଼ି ଦେଇଥିଲି। ତମେ ମନେ ରଖ ଭାଉଜ, ଯୋଉଦିନ ଏ ଘରକୁ ଆସିଥିଲ ସୂତା ଶାଢ଼ୀ ଖଣ୍ଡେ ପିନ୍ଧି ଆସିଥିଲ। ଆଜି ବାରମ୍ବାର ଶାଢ଼ୀ ବଦଳାଇଲା ଭଳି ଗହଣା ବି ବଦଳାଉଛ। ହାତରେ ଦାମୀ ମୋବାଇଲ ଧରି ନିଜକୁ ଆର।
ତମ ଠିକଣା ମତେ ଜଣା। କଣ ତୁମରଟା ଖୋଲିଦେବି?
ଆରେ ଖୋଲିଗଲା ରେ, ଆଜି ସବୁ ଖୋଲିଗଲା, ଆଜି ଆମର ଭାଗ୍ୟଟା ଖୋଲିଗଲା। ଆରେ ତମେ ସମସ୍ତେ ଗୋଟେ ଜାଗାରେ ଠିଆ ହେଇଛ, ଭଲ ହେଲା ଭଲ ହେଲା। ମତେ ଆଉ ଖବରଟା ଜଣ ଜଣ କରି ଦେବାକୁ ପଡିବନି, ଏକାଥରକେ ସମସ୍ତେ ଜାଣିଯିବ।
କି ଖବର?
ଆରେ ଆମକୁ 10 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ତୁ ଗୋଟେ କୁକୁଡ଼ା ଫାର୍ମ ଆଉ ଗୋଟେ ଛେଳି ଫାର୍ମ କରିଦେବୁ। 5 ଲକ୍ଷ ଟଙ୍କା ତୋର ଆଉ 5 ଲକ୍ଷ ମୋର।
10 ଲକ୍ଷ ଟଙ୍କା କେମିତି ମିଳିବ?
ଆରେ ସବୁ ସମ୍ଭବ ହେଇପାରିଛି ଆମ ବାପାଙ୍କ ପାଇଁ।
ବାପାଙ୍କ ପାଇଁ? କିନ୍ତୁ ତୋ ବାପା ତ କିଛି ମାସ ହେଲା ସହରକୁ କାମ କରିବାକୁ ଯାଇଛନ୍ତି, ସେ ଏତେ ଟଙ୍କା ଆଣିବେ କୋଉଠୁ?
ସବୁ ଜାଣିଯିବୁ ଲୋ ବୋଉ, ହେଲେ ମୁଁ ତୋ ପାଇଁ ବଡ ସରଦରାଣୀ, ତ ଉପହାରଟା ଟିକେ ଦେଖ।
କି ଭାର?
ଆଉ ଖୋଲିକି ଦେଖୁନୁ। ଆଉ ତୁ ଖୋଲିକି ଦେଲେ ନିଜେ ଜାଣିଯିବୁନି କଣ ଅଛି ଭିତରେ। ଏଇ ଦେଖ ଦେଖ ଦେଖ, ବାପାଙ୍କ ପାଇଁ ମୁଁ 10 ଲକ୍ଷ ଟଙ୍କା ପାଇବା ଖୁସିରେ ମୁଁ ଯୋଉ ଉପହାରଟା ଆଣିଛି ଧରିକିରି ଦେଖ।
ଧଳା ଶାଢୀ?
ଆଲୋ ଏ ବୋଉ, ତୁ ଏ ଧଳା ଶାଢୀଟା ପିନ୍ଧିଲେ ଆମକୁ 10 ଲକ୍ଷ ଟଙ୍କା ମିଳିବ।
ଆରେ ଏସବୁ ବିଧବା ମାନେ ପିନ୍ଧନ୍ତି।
ଏ ବୋଉ, ବାପା ଆଉ ବଞ୍ଚି ନାହାନ୍ତି, ତୁ ସତ ଭାବୁଲ। ବାପାଟା ପରା ଭାଇ ଟିକେ ପେଥା ଟିକଟା ଦିଅରେ, ନହେଲେ ଏମାନେ ସବୁ ଡାଉଟ କରିବେ ମତେ। ବାପାଟା ପରା ମରିଗଲେ।
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ଆଲୋ ବୋଉ, ମୁଁ କାହିଁ ମିଛ କହିବି କହିଲୁ? କମ୍ପାନୀର ମ୍ୟାନେଜର ମତେ ଟିକେ ଆଗରୁ ଫୋନ କରି କହିଲା, ହଠାତ୍ କମ୍ପାନୀ ନିଆଁ ଲାଗିଯିବାରୁ 15 ଜଣ ଶ୍ରମିକ ଜଳି ପୋଡ଼ି ପାଉଁଶ ହେଇଗଲେ, ଆଉ ସେଥିରେ ଆମ ବାପା ମଧ୍ୟ ଥିଲେ ଲୋ ବୋଉ।
ନା, ତମ କଥା ଉପରେ ମୋର ଜମା ବିଶ୍ୱାସ ହଉନି। ନା।
ଆରେ ତୋର କାହିଁ ବିଶ୍ୱାସ ହବ? ତୋର ଯଦି ମୋର କଥା ବିଶ୍ୱାସ ହଉନି, ତାହେଲେ ମ୍ୟାନେଜର ପୁଅ ତୋର ଏ ଭିଡିଓ ଫଟୋ ଟିକେ ଭଲ କରି ଦେଖ ଦେଖ, ପୁରା ହେଚଡି କ୍ୱାଲିଟି ଦେଖ।
ପୀୟୁଷ, ସତରେ କଣ ତୋ ବାପା କାମ କରୁଥିବା କାରଖାନାଟା
ନିଆଁ ଲାଗି ଯାଇଛି ନା ବୋଉ? ହେଲେ ଭାଇ, ଯୋଉ ପର୍ଯ୍ୟନ୍ତ ଆମ ବାପାଙ୍କ ଶବ ମିଳିନି, ଆମେ କେମିତି ମାନିନେବ ଯେ ବାପା ଆଉ ନାହାନ୍ତି?
ତା ମାନେ ତମ ମା ଯାହା କହୁଛନ୍ତି ତା ମିଛ କହୁଛନ୍ତି?
ନା, କମ୍ପାନୀରେ ନିଆଁ ଲାଗି ଯାଇଥିବା କଥାଟା ସତ, ହେଲେ ସେଥିରେ ଆମ ବାପା ଯେ ମରିଯାଇଛନ୍ତି ସେ କଥାଟା ମିଛ।
ଆରେ ତୁ ପାଗଳ ଭଳିଆ କାହିଁ କଥା ଗୁଡା କହୁଛୁ? ଆରେ ତୁ ଯଦି ଏ କଥା ନ ମାନିବୁ, ତାହେଲେ ଆମକୁ 10 ଲକ୍ଷ ଟଙ୍କା ଜମାରୁ ମିଳିବନି। ସେଥିପାଇଁ ଗୋଟେ କାମ କର, ବୋଉକୁ ଶୀଘ୍ର କରେ ଧଳା ଶାଢୀଟା ପିନ୍ଧି ବିଧବା ହେଇଯାଉ।
ନା, ମୋ ବୋଉ ପାରିବନି, ପାରିବନି ସେ।
ଆରେ ପାରିବନି କାହିଁ କହିଲୁ? ତୁ ଯେତେ ଶୀଘ୍ର ପାରୁଛୁ ଏ ଧଳା ଶାଢୀଟା ବୋଉକୁ ଦେଲେ ସେ ବୋଉ ପିନ୍ଧି ବିଧବା ହେଇଯିବ।
ନା, ମୋ ବୋଉ ପାରିବନି।
ଆରେ ତମେ କାହିଁ ଆଉ ଠିଆ ହେଲ? ତମେ ଟିକେ ବୋଉକୁ ବୁଝେଇ ଦିଅ।
ଏ ନରେଶ, ମୁଁ ଆଜି ତୋ ଉପରେ ଭାରି ଖୁସି। କାହିଁକି ଜାଣିଛୁ? ମୋ ପାଇଁ ଖଣ୍ଡେ ଚଦର ଆଣି ନଥିବା ମୋ ବଡ ପୁଅ ଆଜି 10 ଲକ୍ଷ
ତୁ କହିଲୁ? ଆଲୋ, ବାପା ଯଦି ବଞ୍ଚିଥାନ୍ତେ ତାହେଲେ ସେ କଣ ଏତେ ଟଙ୍କା ରୋଜଗାର କରିପାରିଥାନ୍ତେ?
ଆରେ ମାଇ ପାପ ଲୋକଟା, ନିଜ ବାପାର ମୃତ୍ୟୁ ଆଗରେ 10 ଲକ୍ଷ ଟଙ୍କାର ତୋ ପାଇଁ ଏତେ ମୂଲ୍ୟବାନ ହେଇଗଲା ଯେ ଶେଷରେ ବୋଉକୁ ଏ ଧଳା ଶାଢୀ ପିନ୍ଧି ବିଧବା ହେବା ପାଇଁ ବାଧ୍ୟ କରୁ।
ବାରେ ପୁଅ ବାଃ, ତୋ ଭଳି ପୁଅ ଏ ସମାଜରେ ଖୋଜିଲେ ଭାରି ବିରଳ। ବାପାଙ୍କ ମରଣ ଖବର ଶୁଣି ପୁଅ ଦୁଃଖରେ ଭାଙ୍ଗି ପଡ଼ିବା ବଦଳରେ ଆଜି 10 ଲକ୍ଷ ଟଙ୍କା ପାଇବା ଖୁସିରେ ଫାଟି ପଡୁଛି, ଫାଟି ପଡୁଛି ସିଏ।
ଓହୋ, ତମେ ସବୁ ବୁଝୁନ କାହିଁ କହିଲ? ଆରେ ସେତେବେଳେ ତମେ ମାନେ କହୁଛ ମୋ ବାପାର ଶବ ଦେଖିନି, ସେଇଥିପାଇଁ ତମେ ବିଶ୍ୱାସ କରୁନ। ଆରେ ଯିଏ ନିଆଁରେ ଜଳି ପଡି ପାଉଁଶ ହେଇଛି, ତମେ ତାର ଶବ ଦେଖିବ କହୁଛୁ? ସେଥିପାଇଁ ଭଗବାନଙ୍କୁ ଧନ୍ୟ ମାନୁଛୁ ଯେ ଯୋଉ ଲୋକଟା ବଞ୍ଚିଥିଲା ବେଳେ 10 ଟଙ୍କା ରୋଜଗାର କରିବା କ୍ଷମତା ନଥିଲା, ସେ ଲୋକ ମରିଗଲା ପରେ ଆମକୁ 10 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ଆରେ ପିୟୁଷ, ସେଥିପାଇଁ ଡେରି ନ କରି ବୋଉକୁ କହ, ହାତରୁ ଶଙ୍ଖା ଓ ମଥାରୁ ସିନ୍ଦୁର ପିନ୍ଧି ଏ ଧଳା ଶାଢୀଟା ପିନ୍ଧି ଯେତେ ଶୀଘ୍ର ପାରୁଛି ସେ ବିଧବା ହେଇଯାଉ।
ଯୋ ପର୍ଯ୍ୟନ୍ତ ବାବାଙ୍କ ଶବ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ମୋ ବୋଉ ବିଧବା ହବନି। ନା, ବିଧବା ହବନି ସେ।
ହଁ, ମୁଁ କିନ୍ତୁ ପାରିବି। ଆରେ ପିୟୁଷ, ଏମାନଙ୍କ ନଜର ସବୁ ବଦଳି ଯାଇଛି ରେ। ଏମାନେ ଆଉ ମଣିଷ ହେଇନାହାନ୍ତି, ଏମାନେ ପାଲଟି ଯାଇଛନ୍ତି ଗୋଟେ ମୁଦ୍ରା ରାକ୍ଷସ। ମୋ ସ୍ୱାମୀଙ୍କ ଶବ ମୁଁ ନିଜ ଆଖିରେ ନ ଦେଖିବି, ମତେ ଆଜି ମାନି ନେବାକୁ ପଡିବ ଯେ ମୁଁ ବିଧବା।
ଭାଗ୍ୟ ଯେତେବେଳେ ଭଗାରୀ ସାଜେ, ବାଟୋଇ ପାଇଁ ଫୁଲ କଣ୍ଟା ସାଜେ। ଭାଗ୍ୟ ଯେତେବେଳେ ଭଗାରୀ ସାଜେ, ବାଟୋଇ ପାଇଁ ଫୁଲ କଣ୍ଟା ସାଜେ। ସାଗର କାଳିଆ ପଥର ବିନିଆ, ସାଗର କାଳିଆ ପଥର ବିନିଆ, ତୋ ବାଟରେ କଣ୍ଟା ଖାଲି ନାହିଁ ତା ସୁଖ। କାଳିଆ ଦଉଛି, କାଳିଆ ଦଉଛି, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି, ଅସରା ଦୁଃଖ, କାଳିଆ